ଶୁଭ ପ୍ରଣାମ। ସକାଳ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର ଶ୍ରୀ ରାଧା ଚରିତ୍ରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଜାଣିଥିଲେ, ମହର୍ଷି ଶାଣ୍ଡିଲ୍ୟଙ୍କ ପାଖରୁ ବଜ୍ରନାଭ ଶ୍ରୀ ରାଧା ଚରିତ୍ର ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଅନୁରୋଧ ମଧ୍ୟ କରିଥିଲେ। ଏବେ ଆଗକୁ। ଜୟ ହେଉ ସେଇ ଜଗତ ପବିତ୍ର ପ୍ରେମର, ଜୟ ହେଉ ସେଇ ଅନିର୍ବଚନୀୟ ପ୍ରେମର, ଜୟ ହେଉ ସେଇ ପ୍ରେମର, ସେ ଯେଉଁ ପ୍ରେମକୁ ବା ଯାହାକୁ ଥରେ ପାଇଗଲା ପରେ ମଣିଷର ଆଉ କିଛି ପାଇବାର ହିଁ କାମନା ନଥାଏ, ଆଉ କିଛି ବି ବାକି ନଥାଏ। ସେହି ଚାହିଁବାର ବି ଜୟ ହେଉ, ଯେଉଁ ପ୍ରେମକୁ ଚାହିଁଦେଲା ପରେ କୌଣସି କାମନା ଆଉ ରହେ ନାହିଁ, ସବୁ କାମନା ଯେମିତି ସମ୍ପୂର୍ଣ୍ଣ ରୂପେ ନାଶ ହୋଇଯାଏ। ମହର୍ଷି ଶାଣ୍ଡିଲ୍ୟ କହି ଚାଲୁଥିଲେ ଏବଂ ଶେଷରେ କହିଲେ, ହେ ଯାଦବ କୂଳର ଶେଷ ବଂଶଧର ବଜ୍ରନାଭ, ତୁମ ପରି ପ୍ରେମୀର ବି ଜୟ ହେଉ। ମହର୍ଷି ଶାଣ୍ଡିଲ୍ୟଙ୍କ ପାଖରୁ ରାଧା ଚରିତ୍ର ଜାଣିବା ପାଇଁ ଇଚ୍ଛା ପ୍ରକଟ କଲା ପରେ ମହର୍ଷିଙ୍କର ତ ଆନନ୍ଦର ସୀମା ହିଁ ନଥିଲା, ସୀମା ରହିନଥିଲା। ସେ ଏତେ ଖୁସି ହେଇଯାଇଥିଲେ ଯେ ସେ ପ୍ରେମ ସିନ୍ଧୁରେ ଯେମିତି ବୁଡ଼ିବାକୁ ଲାଗିଥିଲେ। କାହିଁକି ନା ରାଧାଙ୍କ ପ୍ରସଙ୍ଗରେ ବଜ୍ରନାଭ ଶୁଣିବାକୁ ହିଁ ଆଗ୍ରହ ପ୍ରକାଶ କରିଛନ୍ତି। ମହର୍ଷି କହୁଛନ୍ତି, ହେ ଦ୍ୱାରିକାଧୀଶ ପ୍ରପୁତ୍ର, ମୁଁ କ'ଣ ବା କହିପାରିବି ଶ୍ରୀ ରାଧାଙ୍କ ବିଷୟରେ, ଯେଉଁ ଶ୍ରୀ ରାଧାଙ୍କ ନାମ ନେଉ ନେଉ ଶୁକଦେବଙ୍କ ପରି ପରମହଂସ ସମାଧିସ୍ଥ ହୋଇଯାଉଥିଲେ, କିଛି ବି କହିପାରନ୍ତି ନାହିଁ। ଆଉ ତୁମେ କ'ଣ ପଚାରିଦେଲ? ତୁମେ ପଛେ ବେଦ ବିଷୟରେ ପଚାରିଥିଲେ ମୁଁ କହିପାରିଥାନ୍ତି, ଉପନିଷଦ ବିଷୟରେ କହିଥିଲେ ମୁଁ କହିପାରିଥାନ୍ତି, କିନ୍ତୁ ତୁମେ ମୋତେ କ'ଣ ପଚାରିଦେଲ? ହଁ, ପ୍ରେମ ତ ଅନୁଭୂତିର ବିଷୟ ଅଟେ, ତାହା ବାଣୀରେ ପ୍ରକାଶ କରି ହୁଏ ନାହିଁ। କିଛି ସମୟ ଚୁପ୍ ରହି ପୁଣି କହିବା ଆରମ୍ଭ କଲେ ମହର୍ଷି, ପ୍ରେମ କିପରି କ'ଣ ଜଣାଅଛି ତୁମକୁ ବତ୍ସ? ଏ ତ ଅବ୍ୟକ୍ତ, କେବଳ ଅନୁଭବର ବିଷୟ। ଯେମିତି ଶିଶୁଟିଏ ଯେତେବେଳେ କଥା କହିବା ଶିଖିନଥାଏ, ମାତ୍ର ତା ବାପା ମାଆଙ୍କୁ ତ ଦେଖିଦିଏ, ଏକ ଅଦ୍ଭୁତ ଉଦ୍ଦୀପନା ତା ମନରେ ସୃଷ୍ଟି ହୁଏ। ସେ କହିପାରେ ନା ସେ କେତେ ଭଲ ପାଏ, କିନ୍ତୁ ତା'ର ଯେଉଁ କାର୍ଯ୍ୟକଳାପ, ତାର ଉଚ୍ଛଳ କୁଦ, ତାର ଉତ୍ଫୁଲ୍ଲିତ ମନ ସେଇ ଭାବକୁ ହିଁ ବ୍ୟକ୍ତ କରେ। ଠିକ୍ ସେମିତି ପ୍ରେମ କେବେ ବି କହି ହୁଏନି, ଯାହା କେବଳ ଅନୁଭବ କରିହୁଏ ଅନ୍ତର୍ମନରେ, ଭାବ ଆବେଗରେ। ସେମିତି ବତ୍ସ ଏ ରାଧା ଭାବ ତୁମେ ମୋତେ କ'ଣ ବି ପଚାରିଦେଲ, ମୁଁ ବା କ'ଣ କହିପାରିବି? ତୁମେ କୁହ ତ, ପ୍ରେମର ପରିଭାଷା କ'ଣ କେହି ବର୍ଣ୍ଣନା କରିପାରୁଛନ୍ତି? ପ୍ରେମର ପରିଭାଷା ତ ଅନନ୍ତ ଅଟେ। ଅନେକ କଥା କୁହାଯାଇଛି ପ୍ରେମ ବିଷୟରେ, ଅନେକ କବି ବି ଲେଖିଯାଇଛନ୍ତି ପ୍ରେମ ବିଷୟରେ, କିନ୍ତୁ ସବୁ ଯେମିତି ସେମିତି ଅଧା ଅଧୁରା ହିଁ ରହିଯାଇଛି। କାହିଁକି ନା ପ୍ରେମ ଅନନ୍ତ। ପ୍ରେମର ପୁରା ପରିଭାଷା ମୋତେ ବି ଜଣା ନାହିଁ, ମୁଁ ବି କହିପାରିବି ନାହିଁ, କାରଣ ଏହା କଥାର ହିଁ ବିଷୟ ନୁହେଁ, ଏହା ତ ଶବ୍ଦାତୀତ ଅଟେ। ଏହା କହି ମହର୍ଷି ପୁଣି ଚୁପ୍ ହୋଇଗଲେ। ହେ ମହର୍ଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶାଣ୍ଡିଲ୍ୟ, ଆପଣ ଯାହା ସବୁ ପ୍ରେମ ବିଷୟରେ ଯାହା ବି କହିଲେ, ସେ ସବୁ ତ ମୋତେ ବ୍ରହ୍ମଙ୍କ ନିମନ୍ତେ କୁହାଗଲା ପରି ଜଣାପଡ଼ିଲା। କାହିଁକି ପ୍ରେମ ଯେପରି ଅନନ୍ତ, ବ୍ରହ୍ମ ତ ସେମିତି ଅନନ୍ତ। ତେବେ କ'ଣ ପ୍ରେମ ଆଉ ବ୍ରହ୍ମ ଏକ ଅଟନ୍ତି? କିଛି ବି ଅନ୍ତର ନାହିଁ, କିଛି ବି କ'ଣ ପାର୍ଥକ୍ୟ ନାହିଁ? ମୁଁ ତ ଏ ପ୍ରେମ ସମ୍ବନ୍ଧରେ ଅନଭିଜ୍ଞ, ଏ ପ୍ରେମ ତତ୍ତ୍ୱକୁ ଜାଣିନାହିଁ। ବଜ୍ରନାଭ କହୁଛନ୍ତି ନମ୍ର ହୋଇ, ଆପଣ ଯଦି କୃପା କରିବେ, ମୁଁ ଏ ତତ୍ତ୍ୱକୁ କିଛି ଅନୁଭବ କରିବାକୁ ଚାହେଁ। ହାତ ଯୋଡ଼ିକି ମହର୍ଷିଙ୍କୁ ଅନୁରୋଧ କଲେ ବଜ୍ରନାଭ। ହଁ, ପରମ ବ୍ରହ୍ମ ଓ ପ୍ରେମ ବିଷୟରେ କିଛି ବି ଅନ୍ତର ନାହିଁ। କିଛି ସମୟ କାଳନ୍ଦୀ ନଦୀକୁ, ଯମୁନା ନଦୀକୁ ଦେଖୁ ଦେଖୁ ମୌନ ହୋଇଗଲେ ମହର୍ଷି। କହିଲେ, ବ୍ରହ୍ମଙ୍କଠୁ ବି ବଡ଼ ପ୍ରେମ। ସେଥିପାଇଁ ତ ପ୍ରେମ ଅବତାର ନିଏ। ପ୍ରେମ ତ ବ୍ରହ୍ମଙ୍କୁ ବି ନଚାଇବାର ସାମର୍ଥ୍ୟ ରଖିଥାଏ। ଦେଖୁନ କିପରି ଗୋପୀମାନେ, ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କୁ ନଚାଉଥିଲେ। ଏସବୁ କହୁ କହୁ ମହର୍ଷିଙ୍କ ଆଖି ଅଶ୍ରୁପୂର୍ଣ୍ଣ ହେଇଗଲା। ଝରଝର ହୋଇ ଝରି ପଡ଼ିଲା ଲୁହ। ଶାନ୍ତ ଭାବରେ ପଚାରିଲେ ବଜ୍ରନାଭ, କୃଷ୍ଣ କିଏ ଅଟନ୍ତି? ମହର୍ଷି କହୁଛନ୍ତି, ଚନ୍ଦ୍ର। କେଉଁଠିକାର ଚନ୍ଦ୍ର? ମହର୍ଷି କହୁଛନ୍ତି, ରାଧାରାଣୀଙ୍କ ହୃଦୟରେ ଯେଉଁ ପ୍ରେମର ସାଗର ଲହଡ଼ି ଖେଳୁଥାଏ, ସେ ପ୍ରେମର ସାଗରରେ ଉତ୍ପନ୍ନ ହେଉଥିବା ଚନ୍ଦ୍ର ହିଁ ଶ୍ରୀକୃଷ୍ଣ। ତେବେ ଶ୍ରୀ ରାଧା, ସେ ବି ଚନ୍ଦ୍ର। କିପରି ଚନ୍ଦ୍ର? ନା, ଶ୍ରୀକୃଷ୍ଣଙ୍କ ହୃଦୟ ସମୁଦ୍ରରେ ଯେଉଁ ଲହରୀ ଉଠିଥାଏ ପୁଣି ପଡ଼ିଥାଏ, ଯେଉଁ ତରଙ୍ଗ ତରଙ୍ଗାୟିତ ହୋଇଥାଏ, ସେହି ସମୁଦ୍ରରୁ ପ୍ରକଟ ହୋଇଥିବା ଚନ୍ଦ୍ର ହିଁ ଶ୍ରୀ ରାଧା ଅଟନ୍ତି। ତେବେ ଏ ଦୁଇ ଜଣ କିଏ ଅଟନ୍ତି? ମହର୍ଷି କହୁଛନ୍ତି, ଦୁଇ ଜଣ ଚନ୍ଦ୍ର, କିଏ କ'ଣ କହିବା ମୁସ୍କିଲ ଅଟେ। କୃଷ୍ଣ ହିଁ ରାଧା, ରାଧା ହିଁ କୃଷ୍ଣ। ଆଉ କିଛି ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।